ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆସିଗଲା ନୂଆ କଡ଼ା ଗାଇଡଲାଇନ୍ସ। ସ୍କୁଲରେ କ'ଣ କ'ଣ ରେଜିଷ୍ଟର ମେଣ୍ଟେନ୍ କରିବେ, ତା ସହିତ ଛୁଟି ଆପଣମାନେ କେମିତି ନେବେ, ତାକୁ ମଧ୍ୟ ଆମେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର କରିବେ। ତ ଏଠି ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓଟି ଆସିଛି। ଏଥିରେ ଆପଣମାନେ ନିହାତି ଭାବରେ କିଛି ଇନଫର୍ମେସନ ପାଇବେ, ତ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ତ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ପ୍ରକାର ନିୟମ, ବିଭିନ୍ନ ପ୍ରକାର ଯୋଉ କାମ ଅଛି ତା ପାଇଁ କରାହେଇଛି। ପ୍ରଥମଟା ଯୋଉ ଅଛି ଆପଣମାନଙ୍କର, ଦେଖନ୍ତୁ ଏଠି ଏକାଡେମିକ ଆଣ୍ଡ ପେଡାଗୋଜିକାଲ ଇମ୍ପ୍ରୁଭମେଣ୍ଟ କେମିତି କରିବେ, ତା ମାନେ ପିଲାମାନଙ୍କର ପାଠପଢ଼ାର ବୃଦ୍ଧି, ଇମ୍ପ୍ରୁଭମେଣ୍ଟ କେମିତି କରିବେ, ଆକାଡେମିକ ଇମ୍ପ୍ରୁଭମେଣ୍ଟ କେମିତି କରିବେ, ତାର ଗୋଟେ ଏଠି ଜିନିଷ ଯୋଉ ଗାଇଡଲାଇନ ଦିଆହେଇଛି। ତ ଏଠି ଆମେ ଡିଟେଲ୍ସ ତା ଉପରକୁ ଯିବା। ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ କୁହାହେଇଛି, ଯେମିତିକି ହାଇସ୍କୁଲ, ଏଲିମେଣ୍ଟାରୀ ସ୍କୁଲ, ସମସ୍ତଙ୍କ ପାଇଁ ଏଇ ଜିନିଷଟି କୁହାହେଇଛି। ଏବଂ ଆପଣମାନଙ୍କର ଯୋଉ ଏଡି ଅଛନ୍ତି, ବି ଅଛନ୍ତି, ସମସ୍ତେ କେମିତି ତା ଉପରେ ଫୋକସ ରହିବେ, ହେଡମାଷ୍ଟର ଫୋକସ ରହିବେ, ତାଙ୍କୁ ମଧ୍ୟ କୁହାଯାଇଛି। ତ ପ୍ରଥମ କଥା ହେଉଛି timely arrival and departure of teaching and non teaching staff। Timely ସମସ୍ତେ ଆସିବେ। Presence of teacher during prayer time, ସମସ୍ତେ ଯେମିତି ଟିଚର ପ୍ରେୟାର ଟାଇମ୍ ରହିବେ। ଆଟଲିଷ୍ଟ ଆପଣମାନଙ୍କର ଯେମିତି ନ୍ୟାସନାଲ ଆନ୍ଥେମ୍ ହେଉଛି, ନ୍ୟୁଜ୍ ପେପର ରିଡିଂ ହେଉଛି, general knowledge questions answer, thought of the day as a part of the prayer। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରେୟାର ଆପଣମାନଙ୍କର ନିହାତି ଭାବରେ ପ୍ରେୟାର ସମୟରେ ଆପଣମାନେ ଏଇସବୁ ଜିନିଷ କରିବେ। That is the part of the prayer ହେଲା। ନେକ୍ସଟ ହେଉଛି ଆପଣମାନଙ୍କର ଯେଉଁ ସିଏଲ୍ ଆପ୍ଲିକେସନ ଦଉଛନ୍ତି ଆପଣମାନେ, ସିଏଲ୍ ଆପ୍ଲିକେସନ ଏଠି ଯେଉଁ କଥାଟା ଲେଖିଛନ୍ତି, CL application submitted by any staff of the school in WhatsApp is not acceptable। ତ ହ୍ୱାଟ୍ସଆପ୍ରେ ଦେଲେ ଆକ୍ସେପ୍ଟେବଲ ହେବ ନାହିଁ। Prior approval of CL in hard copy is required। ତା ଅର୍ଥ ଏଠି କହିଛନ୍ତି ଯେ ଆପଣମାନେ ସିଏଲ୍ ଟା ଯେଉଁ ଦେବେ, ତାକୁ ହାର୍ଡ କପିରେ ଦେବେ। ମେଣ୍ଟେନାନ୍ସ ଅଫ ସିଏଲ୍ ରେଜିଷ୍ଟର ହେଲା, ଅଦର ଲିଭ୍ ରେଜିଷ୍ଟର ମଧ୍ୟ ରହିବ। ଯେମିତିକି ହେଡମାଷ୍ଟର ନିଜ ନିଜର ଯୋଉ ଟିଚର ମାନେ ଅଛନ୍ତି ବା ତାଙ୍କର ଅଫିସିଆଲ ଷ୍ଟାଫ ଅଛନ୍ତି, ତାଙ୍କୁ ସେ ତାଙ୍କର ସିଏଲ୍ ରେଜିଷ୍ଟରରେ ସିଏଲ୍ କିଏ କିଏ ନେଲା, କେତେ ଥର ନେଲା, ତାର ସିଏଲ୍ ରେଜିଷ୍ଟର ଆପଣମାନେ ଜାଣିଥିବେ ହବ। ଆଉ ନେକ୍ସଟ ହେଉଛି ଆପଣମାନଙ୍କର mentor support to be provided by the teachers। Mentor support ମାନେ ଆଡପ୍ସନ ରେଜିଷ୍ଟର ଯୋଉଟା କହୁଛନ୍ତି। ଆଡପ୍ସନ ରେଜିଷ୍ଟର ଅର୍ଥ ହେଉଛି ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଯୋଉ ପିଲାମାନେ ଅଛନ୍ତି, ତେଣୁ ଆପଣମାନଙ୍କ ସ୍କୁଲରେ ଯେତିକି ପିଲା ଅଛନ୍ତି, ଆପଣମାନେ ସେଇ ପିଲାମାନଙ୍କୁ ଡିଭାଇଡ କରିଦେବେ ଟିଚର ସଂଖ୍ୟାରେ ଏବଂ ଆପଣମାନଙ୍କ ଯେତିକି ଯେଉଁ ଟିଚରଙ୍କୁ ଯେତିକି ପିଲା ପଢିବେ, ସେଇ ପିଲାମାନଙ୍କର ସେମାନେ ମେଣ୍ଟରସିପର ଦାୟିତ୍ୱ ନେବେ। ତା ଅର୍ଥ ସେଇ ପିଲାମାନଙ୍କର ଭଲ ମନ୍ଦ ଏବଂ କେମିତି ସେମାନେ ପାଠ ପଢୁଛନ୍ତି, ଡିଟେଲ୍ସ ତଥ୍ୟ ସେମାନଙ୍କର ବୁଝିବେ। ତା ସହିତ ଆପଣମାନଙ୍କର ସେ କ'ଣ କରିବେ, ସପୋର୍ଟ ମଧ୍ୟ ଦେବେ, ଏକ୍ସଟ୍ରା କ୍ଲାସ୍ କରିବେ, ରିମିଡିଆଲ କ୍ଲାସ୍ କରିବେ। ଆଗକୁ ଅଛି, ଆମେ ତାକୁ ଦେଖିବା। ଏବଂ ତାର ରେଜିଷ୍ଟର ମଧ୍ୟ କରିବେ, ଯୋଉଟାକି ଆଡପ୍ସନ ରେଜିଷ୍ଟର ବା ତାକୁ କହନ୍ତି ମେଣ୍ଟରସିପ ରେଜିଷ୍ଟର ହେଲା। ତାପରେ ଏଠି କ୍ଲାସ୍ ୱାଇଜ କଣ୍ଟାକ୍ଟ ରେଜିଷ୍ଟର ବି ଆପଣମାନଙ୍କୁ କୁହାହେଇଛି। କ୍ଲାସ୍ ୱାଇଜ କଣ୍ଟାକ୍ଟ ମାନେ କିଏ ଯଦି ପିଲା ଆସିଲା ନାହିଁ ଏବଂ ଗୋଟେ ଦିନଠୁ ଅଧିକା ରହିଲା, ତାଙ୍କ ଗାର୍ଡିଆନ ସହିତ କଣ୍ଟାକ୍ଟ କରିଛନ୍ତି ବୋଲି ସେଠି ମେନସନ କରିବେ। ନେକ୍ସଟ ହେଉଛି ପ୍ଲାନିଂ ଅଫ ଲେସନ ବା ଯୋଉଟା ଲେସନ ଡାଇରୀ, ଲେସନ ପ୍ଲାନ୍ ନୁହଁ, ଏଇଟା କ'ଣ, lesson diary by the teachers must be maintain ହେଲା। ତ ଏଠି ଆଟଲିଷ୍ଟ ଗୋଟେ ଦିନ ପୂର୍ବରୁ ଆପଣମାନେ କ'ଣ କରିବେ, ଲେସନ ଡାଇରୀ ମେଣ୍ଟେନ୍ କରିବେ। କେମିତି ପାଠ ପଢ଼ାଇବେ, କୋଉ କ୍ଲାସରେ କ'ଣ ସବଜେକ୍ଟ ପଢ଼େଇବେ, ତାକୁ ଲେଖିବେ। ରେଗୁଲାର ଚେକିଂ କରିବେ କିଏ ନା ହେଡମାଷ୍ଟର କରିବେ, କ୍ଲାସ ଇନ୍ସପେକ୍ସନ ହେଡମାଷ୍ଟର କରିବେ। ନେକ୍ସଟ ହେଉଛି ଆପଣମାନଙ୍କର availability display of time table। ତ HM ଟେବୁଲ ଉପରେ ଗୋଟେ ଟାଇମ୍ ଟେବୁଲ ରହିବ, ଷ୍ଟାଫ କମନ ରୁମରେ ରହିବ ଏବଂ କ୍ଲାସ ରୁମ୍ ରହିବ। ତ ତିନିଟା ଜାଗାରେ ଆପଣମାନଙ୍କର ଟାଇମ୍ ଟେବୁଲ ନିହାତି ଭାବରେ ରହିବା ଦରକାର। ତ ଏବେ ଆପଣମାନଙ୍କର ଜାଣିଥିବେ, ଯେଉଁ ବିଭିନ୍ନ ପ୍ରକାର ଇନିସିଏଟିଭ ସବୁ ଚାଲିଛି, A1 student ମାନଙ୍କର କେମିତି ସଂଖ୍ୟା ବଢେଇବେ, A2 student ମାନଙ୍କର ସଂଖ୍ୟା ବଢେଇବେ। ତ ଏଠି ଆପଣମାନଙ୍କର ପ୍ରତି ଯେଉଁ FA1 ହଉଛି, FA2 ହଉଛି, ତାପରେ SA1 ହଉଛି, ତ ଏଠି ଆପଣମାନଙ୍କର କ'ଣ କରିବେ ନା A1 A2 ପିଲାମାନଙ୍କୁ ବାଛିବେ ହେଲା। ତାପରେ କେମିତି ତାଙ୍କର ସଂଖ୍ୟା ବଢେଇ ଦିଆଯାଇ ପାରିବ, ତାକୁ ଚିନ୍ତା କରିବେ ଏବଂ 50 ପିଲାରେ କେମିତି ଗୋଟିଏ A1 ପିଲା ଆସିବ, ତାକୁ ମଧ୍ୟ ତା ପାଇଁ ବ୍ୟବସ୍ଥା ଆପଣମାନେ କରିବେ। ତ ବହୁତ ବଡ ଜିନିଷ ଅଛି, ବହୁତ ଜିନିଷ ଲେଖା ହେଇଛି, ଆହୁରି ବହୁତ ଜିନିଷ ଅଛି, ତାକୁ ଦେଖନ୍ତୁ, ବୁଝିପାରିବେ। Identification of below average students in each class and adopt strategies, remedial classes। ତ ଆପଣମାନେ ଦେଖିବେ, ଯେଉଁ ପିଲାମାନେ ବହୁତ ଗଧିଆ ପିଲା ଅଛନ୍ତି, ଯେଉଁମାନଙ୍କର ଟିକେ ୱିକ୍ ଷ୍ଟାଣ୍ଡାର୍ଡ ଅଛି, ତାକୁ ଆପଣମାନେ କେମିତି ରିମେଡିଆଲ କ୍ଲାସ୍ ନେବେ ବା ଏକ୍ସଟ୍ରା କ୍ଲାସ୍ ନେବେ, ତାଙ୍କୁ ସର୍ଟ କୋଶ୍ଚିନ୍ ଦେଖେଇବେ କି କେମିତି କିଛି ସିଲେକ୍ସନ କୋଶ୍ଚିନ୍ ବି ଦେବାକୁ ପଡ଼ିବ। ଯେଉଁମାନେ ଗଧିଆ ପିଲା ଅଛନ୍ତି, ସେମାନେ ମାନେ ଯେଉଁମାନଙ୍କର ଟିକେ ଷ୍ଟାଣ୍ଡାର୍ଡ କମ୍ ଅଛି, ସେମିତି ପୁଣି ପାସ୍ କରିବେ କେମିତି ହେଲା। ତାପରେ ଆପଣମାନେ ରେଜଲ୍ଟ ଆନାଲିସିସ୍ କରିବେ, କୋଉଥିପାଇଁ କମୁଛି FA1, FA2, କାହିଁକି ସେମାନଙ୍କର ପୋର ପରଫର୍ମାନ୍ସ ଆସୁଛି, ତାକୁ ମଧ୍ୟ ଦେଖିକି ତାର ଷ୍ଟେପ୍ ନେବେ। ତା ସହିତ ଆପଣମାନେ କ'ଣ କରିପାରିବେ, ଆକ୍ସନ ପ୍ଲାନ୍ ମଧ୍ୟ ଆପଣମାନେ କରିପାରିବେ। କ'ଣ କ'ଣ ଷ୍ଟେପ୍ସ ନେଲେ, ତାର ମଧ୍ୟ ଗୋଟେ ରେଜିଷ୍ଟର ଆପଣମାନେ ଚାହିଁଲେ କରିପାରିବେ, ଦେଖେଇ ପାରିବେ ତାଙ୍କୁ। ନେକ୍ସଟ ହେଉଛି ଆପଣମାନଙ୍କର based on result analysis, responsibility may be fixed on subject teachers for poor performance in each subject ହେଲା।
ଯେଉଁ ସବଜେକ୍ଟ ଟିଚର ଅଛନ୍ତି, ସେମାନଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। ସେମାନେ କେମିତି ପିଲାଙ୍କର ରେଜଲ୍ଟ ବଢିବ, ସେମାନେ ସେ ଚିନ୍ତା କରିବେ। ତା ସହିତ ଆପଣମାନଙ୍କର use of teaching aids by the teachers। Teacher ଯେଉଁ ଅଛନ୍ତି, ଟିଚିଂ ଏଡ୍ କ୍ଲାସ ରୁମ୍ରେ ୟୁଜ୍ କରିବେ। ମ୍ୟାପ୍ ହଉ, ଚାର୍ଟ ହଉ, ଗ୍ଲୋବ୍ ହଉ, ଆପଣମାନଙ୍କର ଏଆଇ ଟୁଲ୍ସ ବି ୟୁଜ୍ କରିପାରିବେ, ସ୍ମାର୍ଟ ପ୍ୟାନେଲ ବି ୟୁଜ୍ କରିପାରିବେ, ହେଲା। ନେକ୍ସଟ ହେଉଛି ଆସାଇନ୍ ହୋମୱାର୍କ। ଆପଣମାନେ ଯେଉଁ ହୋମୱାର୍କ ଦେଉଛନ୍ତି ପିଲାମାନଙ୍କୁ, ସେଟା ନିହାତି ଭାବରେ ହୋମୱାର୍କ ଆପଣମାନଙ୍କୁ ଦେବାକୁ ପଡ଼ିବ। ପ୍ରତିଦିନ ଆପଣମାନେ ହୋମୱାର୍କ ପିଲାମାନଙ୍କୁ ଦେବେ ଏବଂ ତା ସହିତ ଆପଣମାନଙ୍କର ଯେଉଁ ଖାତା ଅଛି, କରେକ୍ସନ ନୋଟ୍ ହେଲା, କରେକ୍ସନ ମଧ୍ୟ କରିବେ ପିଲାଙ୍କର ଯେଉଁ ଏକ୍ସରସାଇଜ ଖାତା ଅଛି ଏବଂ ତା ସହିତ ଆପଣ କରେକ୍ସନ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ, କେତେଟା କରେକ୍ସନ କଲେ। ଏବଂ HM ମଧ୍ୟ ଆଟଲିଷ୍ଟ 10% ଅଫ୍ the ଷ୍ଟୁଡେଣ୍ଟର, ଟୋଟାଲ ଷ୍ଟୁଡେଣ୍ଟର ସେ କପି ଭେରିଫାଏ କରିବେ। ନେକ୍ସଟ ହେଉଛି subject wise question bank preparation। ତାର ଅର୍ଥ କେଉଁ ସବଜେକ୍ଟରେ ଆପଣମାନଙ୍କର ସାଇନ୍ସରେ ପଢ଼ାଉଛନ୍ତି, ଏସସିବି ପଢ଼ାଉଛନ୍ତି, ତାର ବିଭିନ୍ନ ପ୍ରକାର କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ କ'ଣ କରିବେ ନା ଡିସ୍କସନ୍ କରିବେ। ତେଣୁ ଆଗୁଆ ସେ ଆପଣମାନେ କ'ଣ କରିବେ, ସର୍ଟ କୋଶ୍ଚିନ୍ ଗୁଡ଼ା ଲେଖିକି ନେଇଥିବେ କି ସିଲେକ୍ସନ କୋଶ୍ଚିନ୍ କିଛି ଲେଖିକି ନେଇଥିବେ, ଡିସ୍କସନ୍ କରିବେ। ନେକ୍ସଟ ହେଉଛି focus should be on sitting arrangement। ଯେଉଁମାନେ ପ୍ରୋବ୍ଲେମରେ ଅଛନ୍ତି, CWSN ଅଛନ୍ତି କି କାହା ଆଖିକୁ ଦେଖାଯାଉନି କି କିଏ ଗେଡ଼ା ଅଛି, ତାକୁ ଆଗରେ ବସିବାକୁ ଚେଷ୍ଟା କରିବେ, ହେଲା। ନେକ୍ସଟ ହେଉଛି taking at least two classes per day, headmaster, headmistress ଏବଂ ଇନଚାର୍ଜ ହେଡମାଷ୍ଟର ଯେଉଁମାନେ ଅଛନ୍ତି, ମିନିମମ୍ ଯେମିତି ସେମାନେ ରେଗୁଲାରଲି ୱିକଲି ଦି ନାଇଁ, ରେଗୁଲାରଲି ପର ଡେ ହିସାବରେ ଆପଣମାନେ ଦୁଇଟା କ୍ଲାସ୍ ନେବେ ଯେଉଁମାନେ ହେଡମାଷ୍ଟର ଅଛନ୍ତି। ତାପରେ HM, in-charge HM ହୁଅନ୍ତୁ କିମ୍ବା ଏନି ଟିଚିଂ ଷ୍ଟାଫ୍, ଯେଉଁମାନେ ବାରମ୍ବାର ଅଫିସକୁ ଯାଉଛନ୍ତି କି କହୁଛନ୍ତି ବ୍ୟାଙ୍କ କାମ ଅଛି, ସେମାନେ ଯାଇପାରିବେ ନାହିଁ, ହେଲା, ରହିପାରିବେ ନାହିଁ, ଆବସେଣ୍ଟ ରହିପାରିବେ ନାହିଁ। ନେକ୍ସଟ ହେଉଛି ଆପଣମାନଙ୍କର ଯେଉଁ ଲାଇବ୍ରେରୀ, ଲାବୋରେଟୋରୀ ଅଛି, ତାକୁ ମଧ୍ୟ ୟୁଜ୍ କରିବାକୁ ପଡ଼ିବ। ଅଟଲ ଟିଙ୍କରିଂ ଲ୍ୟାବ୍ ଯେଉଁ ଅଛି, ATL lab ଅଛି ପ୍ରାକ୍ଟିକାଲ ୱାର୍କ ପାଇଁ, ଆଟଲିଷ୍ଟ ATL ପିରିୟଡ଼ଟା ଆପଣମାନଙ୍କର ରହିବା ଦରକାର କ୍ଲାସ୍ ରୁଟିନରେ। ନିହାତି ଭାବରେ ୱିକଲି ଗୋଟେ କ୍ଲାସ୍ ରହିବ, ୱିକଲି ମିନିମମ୍ ସାଇନ୍ସ ଲାବୋରେଟୋରୀ ଏବଂ ATL ର ଗୋଟେ କ୍ଲାସ୍ ରହିବ। ନେକ୍ସଟ ହେଉଛି ଆପଣଙ୍କର ଯେଉଁ ମିଡ୍ ଡେ ମିଲ୍ ସ୍କିମ୍ ଅଛି, ମିଡ୍ ଡେ ମିଲ୍ ସ୍କିମ୍ ପାଇଁ ଆପଣମାନେ କ'ଣ କରୁଛନ୍ତି, ତା ପାଇଁ କେମିତି MDM daily register ରହୁଛି, ରାଇସ୍ କନଜମ୍ପସନ ରେଜିଷ୍ଟର ରହୁଛି, ମେଣ୍ଟେନିଂ କ୍ୱାଲିଟି ଇନ୍ MDM, ହେଲା, କ୍ୱାଲିଟି ଟେଷ୍ଟର ଗୋଟେ ରେଜିଷ୍ଟର ରହୁଛି, ପ୍ରପର ସାନିଟେସନ ହେଉଛି କି ନାହିଁ ତାକୁ ମଧ୍ୟ ଆପଣମାନେ ଚୁଜ୍ କରିବେ। ତାପରେ ଆପଣଙ୍କର CCH ଯେଉଁ କୁକ୍ କମ୍ ହେଲ୍ପର ଅଛନ୍ତି, ସେମାନେ ଯେତିକି ପିଲା ଅଛନ୍ତି ସେ ଅନୁସାରେ ଅଛନ୍ତି କି ନାହିଁ, ଯଦି ନଥିବ ଆପଣମାନେ ତାଙ୍କୁ ରିକ୍ରୁଟ୍ କରିବେ। MDM cooking cost fund sir ଯେଉଁମାନେ ଅଛନ୍ତି, beneficiary account through the cheques where MDM is prepared by the school, ହେଲା। ତ ଏଠି ଆପଣମାନେ ଯେଉଁ MDM cooking କଷ୍ଟ ମଧ୍ୟ ଟ୍ରାନ୍ସଫର କରୁଛନ୍ତି ଆଗରୁ। ତାପରେ ଆପଣମାନଙ୍କର ଆଉ ଗୋଟେ କାମ ହେଉଛି ସ୍କଲାରସିପ୍। ସ୍କଲାରସିପ୍ ଯେଉଁଟାକି ପିଲାମାନଙ୍କର ନିହାତି ଭାବରେ ପାଇବା ଦରକାର, ଯେଉଁମାନେ ଭଲ ପିଲା ଅଛନ୍ତି, ଯେଉଁମାନେ SC ST ପିଲା ଅଛନ୍ତି, ହେଲା, କିମ୍ବା ଯେଉଁମାନେ ଆପଣମାନଙ୍କର MS ପାଇବା ପାଇଁ ଯୋଗ୍ୟ ଅଛନ୍ତି, କିମ୍ବା ପଠାଣି ସାମନ୍ତ କିମ୍ବା NRTS, ହେଲା, ଏମିତି ବହୁତ ବୃତ୍ତି ପରୀକ୍ଷା, କ୍ଲାସ୍ 3ର ବୃତ୍ତି ପରୀକ୍ଷା ହଉ, କ୍ଲାସ୍ 4ର ବୃତ୍ତି ପରୀକ୍ଷା ହଉ, ତ ଏଇସବୁ ଯେଉଁ ଜିନିଷଟା ରହୁଛି, ପିଲାମାନେ ଯେମିତି ସେସବୁରୁ ବଞ୍ଚିତ ନ ରହନ୍ତି, ହେଲା, ସେମାନେ ଯେମିତି ବିଭିନ୍ନ ପ୍ରକାରର ଆୱାର୍ଡ ପାଇଁ ବା ସ୍କଲାରସିପ୍ ପାଇଁ ଆପ୍ଲାଏ କରିବେ। ତା ସହିତ ସେମାନେ ରିନ୍ୟୁଆଲ, ଯେଉଁଟା ଏକ୍ଜିଷ୍ଟିଂ ଆୱାର୍ଡ ସେମାନେ ପାଉଛନ୍ତି, ସେମାନେ ମଧ୍ୟ ରିନ୍ୟୁଆଲ ପାଇଁ ଯୋଗ୍ୟ ହେବେ ଏବଂ ଆପଣମାନେ ତାକୁ କରିବା ପାଇଁ ବାଧ୍ୟ ହେବେ। ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲର ମଧ୍ୟ ଡେଡଲାଇନ୍ ଏଠି ଦିଆଯାଇଛି। ତ ଏସବୁ ଆପଣମାନଙ୍କୁ ନିହାତି ଭାବରେ କରିବାକୁ ପଡ଼ିବ। ତା ସହିତ ଅଦର ଜିନିଷରେ ମଧ୍ୟ କିଛି ଅଛି, ଯେମିତିକି in time submission of account details ରହିବ କ୍ଲାସ୍ 1 ଷ୍ଟୁଡେଣ୍ଟସର, ଯେମିତି ବାଇସାଇକେଲ ସ୍କିମ୍ ରହୁଛି, distribution of school uniform, books, etc। ତ ଏଇଠି ଏସବୁ ଜିନିଷ ମଧ୍ୟ ଆପଣମାନଙ୍କୁ କରିବାକୁ ପଡ଼ିବ ବାଧ୍ୟ। ତ ଏଇଠି ଆପଣମାନେ ବହୁତ ଜିନିଷ ଜାଣିଲେ, ତ ନିହାତି ଭାବରେ କରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ, ସେୟାର ମଧ୍ୟ କରିବାକୁ ଚେଷ୍ଟା କରିବେ।